ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପରମାଣୁ ପରୀକ୍ଷଣ ବିଷୟରେ କହିଥିଲେ, କିନ୍ତୁ ଏବେ ରୁଷିଆ ଏକ ପରମାଣୁ ପରୀକ୍ଷଣ କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଶନିବାର କହିଛନ୍ତି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ରୁଷିଆର ପରମାଣୁ ପରୀକ୍ଷଣ ପାଇଁ ଏକ ପ୍ରସ୍ତାବ ଉପରେ ଆରମ୍ଭ ହୋଇଛି କାର୍ଯ୍ୟ। ଲାଭରୋଭ କହିଛନ୍ତି, ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶକୁ ନଭେମ୍ବର 5 ତାରିଖରେ ସୁରକ୍ଷା ପରିଷଦ ବୈଠକରେ କାର୍ଯ୍ୟକାରୀ କରିବା ପାଇଁ ଗ୍ରହଣ କରାଯାଇଥିଲା ଏବଂ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗତ ସପ୍ତାହରେ ୱାଶିଂଟନ ପକ୍ଷରୁ ପରମାଣୁ ପରୀକ୍ଷଣ ପୁଣି ଆରମ୍ଭ କରାଯିବ ବୋଲି ଘୋଷଣା କରିବା ପରେ ଏ ପଦକ୍ଷେପ ନିଆଯାଇଛି, ଯାହା ଦୁଇ ପରମାଣୁ ଶକ୍ତିଶାଳୀ ଦେଶ ଆମେରିକା ରୁଷିଆ ମଧ୍ୟରେ ଜାରି ରହିଥିବା ଉତ୍ତେଜନାପୂର୍ଣ୍ଣ ସମ୍ପର୍କକୁ ଆହୁରି ଜଟିଳ କରିଦେଇଛି। ଆମେରିକାର ଉଦ୍ଦେଶ୍ୟ ସମ୍ପର୍କରେ ଅନିଶ୍ଚିତତା ଜାରି ରହିଥିବା ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବରିଷ୍ଠ ଅଧିକାରୀମାନଙ୍କୁ ଆମେରିକାର ଯେକୌଣସି ସମ୍ଭାବ୍ୟ ପରୀକ୍ଷଣର ଜବାବ ରୁଷିଆ ଦ୍ୱାରା ପରମାଣୁ ପରୀକ୍ଷଣ ନେଇ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1991 ମସିହାରେ ସୋଭିଏତ ୟୁନିୟନ ଭାଙ୍ଗିବା ପରଠାରୁ ରୁଷିଆ କୌଣସି ପରମାଣୁ ପରୀକ୍ଷଣ କରିନାହିଁ। ଆମେରିକା ସହିତ ମିଶି ଏହା ବିଶ୍ୱର ସର୍ବବୃହତ୍ ପରମାଣୁ ଭଣ୍ଡାର ବଜାୟ ରଖିଛି। ପରମାଣୁ ପରୀକ୍ଷଣ ପୁଣି ଆରମ୍ଭ ସମ୍ପର୍କରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବକ୍ତବ୍ୟ ଏନେଇ ସ୍ପଷ୍ଟୀକରଣ ଦେବାକୁ ରୁଷିଆ ଆମେରିକାକୁ ଅନୁରୋଧ କରିଛି। ରୁଷିଆ ଚେତାବନୀ ଦେଇଛି, ଏପରି ପଦକ୍ଷେପ ଅନ୍ୟ ଦେଶମାନଙ୍କଠାରୁ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିପାରେ। ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା ମସ୍କୋରେ ଏକ ପ୍ରେସ୍ ବ୍ରିଫିଂ ସମୟରେ ଏହି ବିବୃତ୍ତି ଦେଇଛନ୍ତି। ଲାଭରୋଭ କହିଛନ୍ତି, ଟ୍ରମ୍ପଙ୍କ ନିର୍ଦ୍ଦେଶ ସମ୍ପର୍କରେ ମସ୍କୋ ଆମେରିକାଠୁ କୌଣସି ସରକାରୀ ସ୍ପଷ୍ଟୀକରଣ ପାଇନାହିଁ। ଗତ କିଛି ସପ୍ତାହ ମଧ୍ୟରେ ରୁଷିଆ ଆମେରିକା ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଟ୍ରମ୍ପ ପୁଟିନଙ୍କ ସହିତ ଏକ ଯୋଜନାବଦ୍ଧ ଶିଖର ବୈଠକ ମଧ୍ୟ ବାତିଲ କରିଛନ୍ତି ଏବଂ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ପାଇଁ ମସ୍କୋ ଉପରେ ନୂତନ କଟକଣା ଲଗାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।